ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ବହୁ ଜଣଙ୍କ ରିକ୍ୱେଷ୍ଟରେ ମୁଁ ପୁଣି ଏମିତି ଭିଡ଼ିଓ ଗୋଟେ ନେଇକି ଆସିଲି, ଯେଉଁଟାକି ଆପଣ ଥମ୍ବନେଲ୍ ଆଉ ମୋ ଟାଇଟଲ୍ ଦେଖିକି ଜାଣିସାରିଥିବେ। ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ମୁଁ ଡେଲି ବ୍ଲଗ୍, ଡେଲି ରୁଟିନ୍ ଏସବୁ ସେୟାର କରୁଛି। ମୁଁ ତ ବୋର୍ ହେଇଗଲିଣି, ଆପଣମାନେ ବୋର୍ ହେଲେଣି କି ନାହିଁ ନିହାତି ଜଣେଇବେ। କାହିଁକିନା ଯଦି ଆପଣମାନେ ବୋର୍ ହେଇନଥିବେ, ତାହେଲେ ମୁଁ ଆଉ ଆଗକୁ ଏମିତି କିଛି ବ୍ଲଗିଂ ଟାଇପ୍ର ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି। କିନ୍ତୁ ଯେଉଁମାନେ ରିକ୍ୱେଷ୍ଟ କରିଛନ୍ତି, ବହୁ ଜଣ ବ୍ଲଗିଂକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ରିକ୍ୱେଷ୍ଟ କରୁଛନ୍ତି କି ଦିଦି, ଆପଣଙ୍କ ବ୍ୟୁଟି ଟିପ୍ସ ବହୁତ ଭଲ କାମ କରୁଥିଲା, ଆପଣ ଆଉ କିଛି ବ୍ୟୁଟି ଟିପ୍ସ ଦେଉନାହାନ୍ତି କାହିଁକି? ତ ମୁଁ ଫାଷ୍ଟରୁ ଯେମିତି କହିଛି, ବ୍ୟୁଟି ଟିପ୍ସ ଗୋଟେ ଏମିତିଆ ଜିନିଷ ଯେଉଁଟା ମୁଁ ମୋ ନିଜ ଉପରେ ଆପ୍ଲାଏ କରିଥିବି, ମୋତେ କାମ ଦେଇଥିବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମିଛରେ ମୁଁ କହିବାକୁ କିଛି ଚାହୁଁନି। ଯେଉଁଟା ଛୋଟ ଛୋଟ ଜିନିଷ ମୋତେ କିଏ କ୍ୱେଶ୍ଚନ୍ କରୁଛନ୍ତି ମୋ ଫେସବୁକ୍ ଆଇଡ଼ିରେ, ଫେସବୁକ୍ ପେଜ୍ରେ, ତ ମୁଁ ସେମାନଙ୍କୁ ରିପ୍ଲାଏ କରିଦେଉଛି କି ଏଇଟା କଲେ ଏଇଟା ଠିକ୍ ହେବ। କାରଣ ଛୋଟ ଛୋଟ ଜିନିଷ ଗୁଡ଼ା ତ ମୁଁ ଭିଡ଼ିଓରେ ଦେଖେଇ ପାରିବିନି। ତ ଛୋଟ ଛୋଟ ଜିନିଷ ମୁଁ ନାହିଁ ଯେ ଏତେ ଛୋଟ ଜିନିଷକୁ ମୁଁ ଏତେ ବଡ଼ ଆକାରରେ ବଢ଼େଇ କୁଢ଼େଇ କହିବାକୁ ମୁଁ ଚାହୁଁନି। ତ ଛୋଟ ଜିନିଷ ଛୋଟ ଆକାରରେ ପ୍ରେଜେଣ୍ଟ କରିକି କହିଦେଉଛି। ତ ସେ ଯେଉଁମାନେ ମୋତେ କ୍ୱେଶ୍ଚନ୍ କରୁଛନ୍ତି, ମୁଁ ତାଙ୍କୁ କହିଦେଉଛି। ବାକି ଜିନିଷ ରହିଲା ଯେଉଁଟାକି ପୁରା ୟୁଜଫୁଲ୍, ସମସ୍ତଙ୍କ ପାଇଁ କାମରେ ଆସିବ, ତ ସେମିତିଆ ଜିନିଷ ଗୁଡ଼ା ମୁଁ ଆପଣଙ୍କ ପାଇଁ ମୋ ଭିଡ଼ିଓ ବନେଇକି ଦେଖେଇବି। ତ ଭାବୁଛି, ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଆପଣଙ୍କ ଡେଲି ଲାଇଫ୍ରେ ଏଇଟାକୁ ସାମିଲ କରିବେ, କାହିଁକିନା ଏଇ ଜିନିଷଟା ଆପଣଙ୍କ ପାଇଁ ବହୁତ ପରିମାଣର ଜରୁରୀ। ଏଇଟା ଖାଲି ଷ୍ଟ୍ରେଚ୍ ମାର୍କ ଦେଖିଲା ବେଳକୁ ଆପଣମାନେ ଭାବି ଦେଉଥିବେ ଯେ ଏଇଟା କେବଳ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁ ଦରକାର। ତାହା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ପୁରୁଷମାନଙ୍କ କ୍ଷେତ୍ରରେ ବି ଏମିତି ହୁଏ, ଛୋଟ ଛୁଆମାନଙ୍କ କ୍ଷେତ୍ରରେ ବି ହୁଏ, ଯେଉଁମାନେ ନାରୀ ଜୀବନ ମାନେ ଝିଅମାନେ ଅଛନ୍ତି ତାଙ୍କର ବି ଏମିତି ହୁଏ। ତ ଖାଲି ନୁହେଁ ଯେ ସ୍ତ୍ରୀ ଲୋକମାନଙ୍କର ପ୍ରେଗନେନ୍ସି ଟାଇମ୍ରେ ପେଟ ଫୁଲିଲେ ତାଙ୍କର ହୁଏ, ସେଇଟା ମାନେ ନୁହେଁ। ସମସ୍ତଙ୍କ କ୍ଷେତ୍ରରେ ଏଇଟା ହୁଏ। ଏଇଟା ପୁରୁଷ ନାରୀ ଉଭୟଙ୍କ କ୍ଷେତ୍ରରେ ହୁଏ। କାହିଁକି ନା ଏଇଟା ଗୋଟେ ଏମିତି ରୋଗ, ଜାଣିନେବା ଏଇଟା କ'ଣ ପାଇଁ ହୁଏ। ଏଇଟା ବି ଗୋଟେ ରୋଗ। ତ ଏଇଟା କ'ଣ ପାଇଁ ହୁଏ? ଆମ ବଡ଼ିର, ଆମ ସ୍କିନ୍ର ଯେଉଁ ଇଲାଷ୍ଟିସିଟି ପାୱାର ଥାଏ, ଯଦି ସେଇଟା ଅଧିକ ପରିମାଣର ନଥାଏ, ତାହେଲେ ଆମକୁ ଷ୍ଟ୍ରେଚ୍ ମାର୍କ ଆସେ। ଷ୍ଟ୍ରେଚ୍ ମାର୍କ ଭେରାଇଟି ବିଭିନ୍ନ ପ୍ରକାର ଥାଏ। ଗୋଟେ ରେଡ଼୍ କଲର୍ ଥାଏ, ଗୋଟେ ହ୍ୱାଇଟ୍ କଲର୍ ଟାଇପ୍ର ଥାଏ, ଗୋଟେ ପୁରା ଡାର୍କ ବ୍ରାଉନ୍ କଲର୍ ଥାଏ। ତ ନିଜ ସ୍କିନ୍କୁ ନେଇକି ଅଲଗା ଅଲଗା ଷ୍ଟ୍ରେଚ୍ ମାର୍କ ବି ଆସିଥାଏ। ତ ସବୁ ପ୍ରକାର ଷ୍ଟ୍ରେଚ୍ ମାର୍କ ପାଇଁ କିଛି ଅଲଗା ମେଡ଼ିସିନ ନାହିଁ, ଗୋଟିଏ ପ୍ରକାର ମେଡ଼ିସିନ ଆଉ ଗୋଟିଏ ପ୍ରକାର ଆମେ ତାକୁ ସଲ୍ୟୁସନ୍ ବି କରିପାରିବା। ତ ସଲ୍ୟୁସନ୍ଟି କ'ଣ, ଆମେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆହେଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ କ୍ଲିକ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ପୁରୁଷମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ କ୍ଷେତ୍ରରେ, ଛୁଆମାନଙ୍କ କ୍ଷେତ୍ରରେ ଷ୍ଟ୍ରେଚ୍ ମାର୍କ ଆସେ। ତାର ଆମେ କେମିତି ସମାଧାନ କରିବା, ତାର କାରଣ କ'ଣ? ଆପଣଙ୍କୁ ଯେମିତି କହିଲି, ଆମ ବଡ଼ିରେ ଯଦି ଇଲାଷ୍ଟିସିଟି ପାୱାର କମ୍ ଅଛି, ତାହେଲେ ଆମ ବଡ଼ିରେ ଷ୍ଟ୍ରେଚ୍ ମାର୍କ ଆସୁଛି। ଯଦି ଷ୍ଟ୍ରେଚ୍ ମାର୍କ ଆସୁଛି, ତାକୁ ଆମେ କେମିତି ସମାଧାନ କରିବା, ସେଇଟା ଆମେ ଆଜି ଜାଣିବା। ତ ଷ୍ଟ୍ରେଚ୍ ମାର୍କ ଯଦି ଆସୁଛି, ତାର ଗୋଟିଏ ମାତ୍ର ସଲ୍ୟୁସନ୍, ଯେଉଁଟାକି ଆମ ବଡ଼ିକୁ ଆମେ ହାଇଡ୍ରେଟ୍ ରଖିବା, ମଇଶ୍ଚରାଇଜ୍ ରଖିବା। ତ ସେଇଟା କେମିତି କରିବା, ଚାଲନ୍ତୁ ଦେଖିବା। ସିମ୍ପଲ୍ ନଡ଼ିଆ ତେଲ ପାରାଚୁଟ୍ର ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍। ଆପଣ କିଛି ବି ଶାଲିମାର ନେଇପାରିବେ, କିଛି ବି ଚାହୁଁଛନ୍ତି ସେ କିଛି ବି ଆପଣ ନଡ଼ିଆ ତେଲ ୟୁଜ୍ କରୁଛନ୍ତି। ଘର ରନ୍ଧା ନଡ଼ିଆ ତେଲ ଆହୁରି ସବୁଠୁ ବେଷ୍ଟ। ତ ମୁଁ ଏଇଟା ଆଜି ପାରାଚୁଟ୍ ନେଇଛି, ମୋ ପାଖରେ ଏଇଟା ଥିଲା, ମୁଁ ଏଇଟା 1 ଟେବୁଲ୍ ସ୍ପୁନ୍ ନେଇଛି। ତା ସହିତ ମୁଁ ଆଲୋଭେରା ଜେଲ୍ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଡାଇରେକ୍ଟ ଆଲୋଭେରା ପତ୍ର ବି ନେଇପାରିବେ, ତା ଭିତରୁ ଜେଲ୍ କାଢ଼ିକି ନେଇପାରିବେ। ତ ମୁଁ ଏଇଟା ବି ଗୋଟେ ହାଫ୍ ଟି ସ୍ପୁନ୍ ତା ସହିତ ମିଶାଇ ଦେଉଛି। ଏବେ ଆମେ ଭଲସେ ଏଟାକୁ ମିକ୍ସ କରିନେବା। ତାପରେ ଏଇଟା ଆପଣ ଏମିତି ପୁରା ବଡ଼ିରେ ଏମିତି ପୁରା କରିକି ଭଲସେ ତାକୁ ମସାଜ ଦେବେ। ପୁରା ହୋଲ୍ ବଡି ଆପଣ ଲଗେଇ ନେବେ ଏମିତି। ଲଗେଇକି ଆପଣ ୟାକୁ ଘଣ୍ଟାଟେ ଛାଡ଼ିଦେବେ, ତାପରେ ଗାଧେଇବାକୁ ଯିବେ। ଯଦି ରାତିରେ ଲଗାଉଛନ୍ତି ପେଟରେ ଆପଣ ଯେତେବେଳେ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ପେଟରେ ଆପଣ ସବୁବେଳେ ଯେଉଁବେଳେ ବି ଆପଣ ଇଚ୍ଛା ହେଲା, ସେଇ ଟାଇମ୍ରେ ଲଗେଇ ପାରିବେ। ଲଗେଇକି ଛାଡ଼ିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଲଗେଇବା ଦ୍ୱାରା ପେଟରେ ଯଦି ଆପଣ ଛୁଆ ଅଛି ତ କୁଣ୍ଡେଇ ହେଉଛି, ତ ସେଇଟା ବି ହେବନି, ଖୁଜୁଲି ହେବନି ଆପଣଙ୍କ ପେଟରେ। ଏମିତି ଲଗେଇକି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯେମିତି ମୁଁ ଦେଖେଇଲି, ଏଇଟା ଆପଣ ଘରୋଇ ଉପାୟରେ ଏଇସବୁ ଜିନିଷ କରିକି ଆପଣ ଆପଣଙ୍କ ଷ୍ଟ୍ରେଚ୍ ମାର୍କରୁ ଦୂରରେ ରହିପାରିବେ। ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ସମସ୍ତେ ଏ ଜିନିଷଟାକୁ କରିପାରିବେ, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ସବୁ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ଛୋଟ ଛୁଆମାନେ ହୁଅନ୍ତୁ, ଯେତେବେଳେ ବି ଗାଧଉଛନ୍ତି, ଆପଣ ନିହାତି ଏଇ କ୍ରିମ୍ ଯେମିତି ମୁଁ ତିଆରି କଲି, ଏଇଟା ପୁରା ବଡ଼ିରେ ଲଗେଇ ଦିଅନ୍ତୁ। ଲଗେଇକି ଗାଧେଇ ଯାଆନ୍ତୁ। ଦେଖିବେ ଆପଣଙ୍କର ବହୁତ ପରିମାଣରେ ବଡ଼ିରେ ମଶ୍ଚରାଇଜ୍, ମାନେ ବଡ଼ିକୁ ମଶ୍ଚରାଇଜ୍ କରିବାରେ ବି ହେଲ୍ପ କରିବ। ଆପଣଙ୍କର ବହୁତ ସାରା ବଡ଼ିର ସ୍କିନ୍ ପ୍ରୋବ୍ଲେମ୍ ବି ଦୂର ହେବା ସହିତ ଆପଣଙ୍କ ବଡ଼ିରେ କେବେ ହେଲେ ବି ଷ୍ଟ୍ରେଚ୍ ମାର୍କ ଆସିବ ନାହିଁ। ଆପଣମାନେ ଭାବୁଥିବେ, ମୁଁ ତ ପ୍ରେଗନେଣ୍ଟ ଥିଲି, ମୋର ତ ନିହାତି ଷ୍ଟ୍ରେଚ୍ ମାର୍କ ଆସିଥିବ। ଆସିଥିଲା ଷ୍ଟ୍ରେଚ୍ ମାର୍କ, ମନା ନାହିଁ, କିନ୍ତୁ ମାତ୍ର ତିନିଟା ଷ୍ଟ୍ରେଚ୍ ମାର୍କ ଆସିଥିଲା ଏତିକି ବଡ଼ ବଡ଼ ସାଇଜ୍ର, ଆଉ ସେଇଟା ବି ପୁରା ଗାୟବ ହେଇଗଲା। ତ ମୁଁ ଗ୍ୟାରେଣ୍ଟି ଦେବିନି ଯେ ଏଇଟା କଲେ ଆପଣଙ୍କର ପୁରା ଷ୍ଟ୍ରେଚ୍ ମାର୍କ ଗାୟବ ହେଇଯିବ, କିନ୍ତୁ ଷ୍ଟ୍ରେଚ୍ ମାର୍କ ଯେଉଁ ବହୁତ ଜୋରରେ ହେଇଥାଏ, ତାକୁ ଲାଇଟେନ୍ କରିଦେବ। ଆପଣଙ୍କ ବଡ଼ିରେ ସେଇଟା ଦେଖା ହେବନି, ପୁରା ମିଶିଗଲା ଭଳିଆ ହେବ। ଗୋଟେ ଚମଡ଼ା ଆପଣଙ୍କୁ ଲାଗିବ କି ଏଇଠି ଗୋଟେ କିଛି ହେଇଥିଲା। ତ ସେମିତି ତ ନର୍ମାଲ୍ ଚଳିବ, କିନ୍ତୁ ଯଦି ବଡ଼ ବଡ଼ ପୁରା red red colour stretch mark ଯେମିତି ଆପଣଙ୍କୁ ଦେଖାଉଥିଲି ସେମିତି ରହିଗଲା କି ଆପଣଙ୍କର ବଡ଼ିରେ ପୁରା ଏମିତି ଉଚ୍ଚା ଉଚ୍ଚା ହେଇକି ଷ୍ଟ୍ରେଚ୍ ମାର୍କ ରହିଗଲା, ତ ଆପଣ କେବେ ଶାଢ଼ୀ ପିନ୍ଧୁଛନ୍ତି କି କିଛି କରୁଛନ୍ତି କି ପୁଅମାନେ ନର୍ମାଲ୍ ଗଞ୍ଜି ପିନ୍ଧିକି ବାହାରକୁ ଯାଉଛନ୍ତି କି ଷ୍ଟାଇଲ୍ ମାରିବା ପାଇଁ ଫଟୋ ସୁଟ୍, ବଡି ବନେଇଥିବେ ତ ଅବଭିୟସଲି ଫଟୋ ସୁଟ୍ କରିବାକୁ ଇଚ୍ଛା ହେଉଥିବ ଆପଣମାନଙ୍କର। ତ ଏମିତି ନର୍ମାଲ୍ ଗଞ୍ଜି ପିନ୍ଧିକି ଯଦି ଫଟୋ ସୁଟ୍ କରୁଛନ୍ତି, ଏଇ ଜାଗାରେ ଷ୍ଟ୍ରେଚ୍ ମାର୍କ, କାଖ ତଳେ ଷ୍ଟ୍ରେଚ୍ ମାର୍କ, ବହୁତ ହି ଅଡ଼୍ ଲାଗେ। ତ ସେଇଠି ପୁଣି ତାକୁ ଫାଉଣ୍ଡେସନ୍ ଲଗାଅ, ତାକୁ ଆଡ଼ଜଷ୍ଟ କର। ପୁଅମାନେ ବି ଏତେ କାମ କରିବାକୁ ପସନ୍ଦ ହିଁ କରନ୍ତିନି। ଆଉ ଯେଉଁମାନେ ବଡି ବିଲ୍ଡିଂ ପୁରା ପ୍ରଫେସନାଲ୍ କରୁଛନ୍ତି, ଅବଭିୟସଲି ସେସବୁ ଲିଭେଇ ଲୁଭାଇକି ଯାଆନ୍ତି ଆଉ ଯାଇକି ବଡି ବିଲ୍ଡିଂ କରନ୍ତି। ତ ଏଇସବୁ ଜିନିଷ ପ୍ରୋବ୍ଲେମ୍ ହୁଏ। ତ ଆମେ ତାକୁ ଷ୍ଟ୍ରେଚ୍ ମାର୍କକୁ କେମିତି ବଞ୍ଚେଇବା, ମୁଁ ଯେମିତି ଦେଖେଇଲି, ଏଇଟା ଆପଣ ସବୁଦିନ ଲଗେଇକି ଯାଇପାରିବେ। କିଛି ନ ହେଉଛି, ସିମ୍ପଲ୍ ସିମ୍ପଲ୍ ଆପଣ ଘରେ ବସିକି ଯେତେବେଳେ ବି ସନ୍ଧ୍ୟାବେଳେ ହଉ, ସକାଳ ହଉ, ଥରେ ଆପଣଙ୍କ ଯେଉଁ ଜାଗାରେ ଷ୍ଟ୍ରେଚ୍ ମାର୍କ ଆସିବାର ଲାଗୁଛି, ଏଇ ଜାଗାରେ ଆମର ପ୍ରେସର ପଡ଼ୁଛି, ପେଟରେ ପ୍ରେସର ହେଉଛି, ତ ପିଠିରେ ପ୍ରେସର ହେଉଛି, ଆପଣ ସେଇ ଟାଇମ୍ରେ କ'ଣ କରିବେ? ଆପଣ ସେଇ ଜାଗାରେ ଯେତେ ପାରୁଛନ୍ତି ନଡ଼ିଆ ତେଲ ଲଗାନ୍ତୁ କି କିଛି ମଶ୍ଚରାଇଜର କ୍ରିମ୍ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ଲାଭ ମିଳିବ। ଦ୍ୱିତୀୟ ଜିନିଷ, ଯେତେବେଳେ ଏଇସବୁ କରିସାରିଲା ପରେ ଆପଣ ଭାବୁଥିବେ, ଠିକ୍ ଅଛି, ଏବେ ତ ଇଏ କହିଲେ ଆମେ ସେଇଟା କରିଦେବୁ, କିନ୍ତୁ ମୋର ଅଲରେଡ଼ି ଷ୍ଟ୍ରେଚ୍ ମାର୍କ ହେଇଯାଇଛି, ତାକୁ ମୁଁ କେମିତି ଠିକ୍ କରିବି? ଅଲରେଡ଼ି ଯଦି ଷ୍ଟ୍ରେଚ୍ ମାର୍କ ହେଇଛି, ତ ଆପଣ ଗୋଟେ କାମ କରିବେ, ଆପଣ ସେଇ ଜାଗାରେ ଡେଲି ଡେଲି ନଡ଼ିଆ ତେଲ ଲଗାନ୍ତୁ, ଏମିତି ଆଲୋଭେରା ଜେଲ୍ ଲଗାନ୍ତୁ। କାରଣ ଆଲୋଭେରା ଜେଲ୍ ଗୋଟେ ଏମିତିଆ ଜିନିଷ, ସେଇଟା ଆପଣଙ୍କର ବଡ଼ିର କିଛି ବି କ୍ଷତ ଜାଗା ଅଛି, ତାକୁ ଫିଲ୍ଅପ୍ କରିବା, ରିଫିଲ୍ କରିବାରେ ସାହାଯ୍ୟ କରେ। ଯଦି ଆପଣ ଆଲୋଭେରା ଜେଲ୍ର ଏଇଟା ୟୁଜ୍ ନ କରୁଛନ୍ତି, କିଛି ବି ଆଲୋଭେରା ଜେଲ୍ ବାହାରୁ ପତଞ୍ଜଳିର ଆଣିକି ହଉ, ଯଦି ସେମିତି କିଛି ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟ ଆଲୋଭେରା ପତ୍ର ଆଣିବେ, ତାର ଜେଲ୍ ବାହାର କରିବେ, ସେଇଟା ବି ବ୍ଲେଣ୍ଡ କରିକି ଲଗେଇ ପାରିବେ। ତ ସେଇଟା ଲଗେଇଲେ ଆପଣଙ୍କର ଫାଇଦା ନିହାତି ମିଳିବ। ତୃତୀୟ ଜିନିଷ, ମୁଁ ଯେତେବେଳେ କହୁଥିଲି, ଛୋଟ ଛୁଆମାନେ ଗ୍ରୋଥ୍ କଲାବେଳେ ତାଙ୍କର ଗୋଡ଼ ତଳେ ଦେଖିବେ ନିହାତି ଭାବରେ ଯେମିତି ଗାର ଗାର ପଡ଼ିଯାଇଥାଏ ଆଣ୍ଠୁର ପଛପଟେ। ତ ସେଇ ଟାଇମ୍ରେ ଯେତେବେଳେ ହଠାତ୍ ଗ୍ରୋଥ୍ କରନ୍ତି, ସେଇ ଟାଇମ୍ରେ ସେଠି ଷ୍ଟ୍ରେଚ୍ ମାର୍କ ଆସିଯାଏ। ନହେଲେ ଯେଉଁମାନେ ବହୁତ ସାରା ମୋଟା ଥିବେ, ସେମାନେ ଯଦି କମି ଯାଉଛନ୍ତି, ପତଳା ହେଇଯାଉଛନ୍ତି, ତ ତାଙ୍କର ଚମଡ଼ା ଯେଉଁ ଧୁଡ଼ୁଧୁଡ଼ ହେଇଯାଉଛି। ମାନେ ପତଳା ହେଲା ମାନେ ଆମେ ମୋଟା ଅଛୁ, ଆମର ଚମଡ଼ା ଟାଇଟ୍ ହେଇକି ଅଛି। ପତଳା ହେଲା ମାନେ ଅବଭିୟସଲି ସ୍କିନ୍ଟା କମିବ। ତାପରେ ଧୀରେ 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 ଚର୍ବି ଗୁଡ଼ା ତରଳିବା ଷ୍ଟାର୍ଟ ହେଇକି ପୁରା ତାଙ୍କର ସ୍କିନ୍ ଫିଟ୍ ହେଲା ଭଳିଆ ଲାଗିବ। ତଥାପି ସେଇଟା ଯେଉଁ ହେବାକୁ ବହୁତ ହି ଟାଇମ୍ ଲାଗେ। ସେଇ ଟାଇମ୍ରେ ବି ଆପଣ ଆଲୋଭେରା ଜେଲ୍କୁ ୟୁଜ୍ କରିପାରିବେ, ଯେଉଁଟାକି ସେଇଟା ବି ଗୋଟେ ଟାଇପ୍ର ଷ୍ଟ୍ରେଚ୍ ମାର୍କ କହନ୍ତି। ତ ସେଇଟାକୁ ବି ଆପଣ ଆଲୋଭେରା ଜେଲ୍ ହିଁ ଠିକ୍ କରିପାରିବେ। ତାପରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ମୁଁ ବିଟେକ୍ ପଢ଼ୁଥିଲି, ସେ ଟାଇମ୍ରେ ମୋ ବଡ଼ିରେ ବହୁତ ପରିମାଣରେ, ବହୁତ ହି ପରିମାଣରେ ପାଣି ଜମା ହେଇଥିଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ ମୁଁ ମୋଟା ହେଇକି ରହିଲି, କମିଲିନି, କିନ୍ତୁ ପାଣି କମିଗଲା, ସେଇଟା ରୋଗଟା ହେଇଥିଲା, ଛାଡ଼ିଗଲା। ତ ସେଇ ଯେଉଁ ପାଣି ଯେଉଁ ଜମିଥିଲା, ସେଇ ପାଣି ଟାଇମ୍ରେ ମୁଁ ଯେମିତି ବେଲୁନକୁ ପୁରାନ୍ତିନି ପୁରା ପବନ ଦେଇକି, ସେମିତି ହିଁ ଫୁଲି ଯାଇଥିଲି। ତ ସେଇ ଟାଇମ୍ରେ ଏତେ ପରିମାଣରେ ଫୁଲିଥିଲି, ମୋ ବେକ, ଗାଲ, ମୁହଁ, ତ ଆପଣମାନେ ଜାଣିଛନ୍ତି ମୋ କଲର୍ ଟିକେ ଫେୟାର୍ ଅଛି, ତ ଏତେ ଗୋରାରେ ସବୁ ପୁରା ରେଡ଼୍ ରେଡ଼୍ ହେଇକି ପୁରା ଦେହ ହାତ ଯେମିତି ଜିଆ ଚାଲିଯାଏନି, ଗଛ ଚେର, ସେମିତି ପୁରା ମାଡ଼ିଗଲା ଭଳିଆ ମୋ ଦେହ ସାରା ହେଇଥିଲା। ମାନେ ପୁରା ମୁଣ୍ଡ ଟେନସନ୍, ମୁଁ କେମିତି ଦେଖାଗଲିଣି, ମାନେ ଗୋଟେ ଏଲିୟନ୍ ଟାଇପ୍ର, ମୁଁ ଗୋଟେ ବାହାର ଦେଶରୁ ଆସିଗଲି ଏମିତି। ତା ଫଟୋ ସେଇ ଟାଇମ୍ରେ ମୁଁ ଏତେ ମାନେ ହଷ୍ଟେଲରେ ଜାଣିଛନ୍ତି ଆପଣମାନେ, ମୋବାଇଲ ଫୋବାଇଲ ଆଲାଉ ନଥାଏ, ତ ଏତେ ଫଟୋ ଫଟୋ ବି ମୋ ପାଖରେ ନାହିଁ। କିନ୍ତୁ ମାନେ ମୋ ଅବସ୍ଥା ଏମିତି ହିଁ ମୋର ହେଇଥିଲା। ତ ସେଇ ଟାଇମ୍ରେ ମୋର କ'ଣ ମାଇଣ୍ଡରେ ଆସିଥିବ କି ମେଡ଼ିକାଲ ଯିବି, ଡକ୍ଟରଙ୍କୁ ଦେଖେଇବି, ଔଷଧ ଖାଇବି, ଠିକ୍ ହେଇଯିବ। ତ ସେଇ ଟାଇମ୍ରେ ମୁଁ ମେଡ଼ିକାଲ ଗଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ଦେଖିଲେ, ଏଲୋପାଥି କଥା କହୁଛି, ଡକ୍ଟର ଦେଖିଲେ ଆଉ କହିଲେ, ତମେ କାହିଁକି ଷ୍ଟ୍ରେଚ୍ ହେଉଛ, ତମର ଷ୍ଟ୍ରେଚ୍ ମାର୍କ ଆସୁଛି।
କାହିଁକି ଷ୍ଟ୍ରେଚ୍ ହେଉଛି? ମାନେ ମୁଁ ନିଜେ ଷ୍ଟ୍ରେଚ୍ ଜାଣିକି ହେଉଛି। ମୁଁ ତ ହଷ୍ଟେଲରେ ରହୁଛି, ସେତେବେଳେ ମୁଁ ଆଇଁଷ ଫାଇଁଷ କିଛି ବି ଖାଉନଥିଲି, ଖାଇବାରେ ମୋର ପୁରା ରେଷ୍ଟ୍ରିକ୍ସନ୍ ଥିଲା। ତାପରେ ବି ମୋ ଦେହରେ ଯଦି ପାଣି ଜମୁଛି, ମୁଁ ସେଥିପାଇଁ ଷ୍ଟ୍ରେଚ୍ ହେଉଛି। ସେଇଟା ନ କହିକି ଆପଣ ଯଦି କହିଥାନ୍ତେ, ମୁଁ ଯେ ହଁ ସ୍କିନ୍ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେ ଯଦି କହିଥାନ୍ତେ କି ଠିକ୍ ଅଛି, ତୁମେ ମେଡ଼ିସିନରେ ଦେଖାଅ, ତୁମର ରୋଗଟା ଠିକ୍ ହେଇଗଲା, ସେଇଟା ଠିକ୍ ହେଇଯିବ। ସେମିତି ନ କହିକି ମୋତେ କହିଲେ କି ତୁମେ କାହିଁକି ଷ୍ଟ୍ରେଚ୍ ହେଉଛ, ସେଥିପାଇଁ ତୁମର ଷ୍ଟ୍ରେଚ୍ ମାର୍କ ହେଉଛି। ତ ମୋ ମୁଣ୍ଡ ଖରାପ ହେଇଗଲା କି ଡକ୍ଟର ମୋତେ ଏମିତି କହୁଛନ୍ତି, ମୋର ଷ୍ଟ୍ରେଚ୍ ମାର୍କ ତ କେବେ ବି ଠିକ୍ ହେବନି, ମାନେ ମୁଁ ଏମିତି ରୋଗଟା ଭଲ ହେବନି ଆଉ ମୁଁ ମୋଟା ହେଇ ହେଇ ଚାଲିବି, ମୋ ଷ୍ଟ୍ରେଚ୍ ମାର୍କ କେମିତି ବଢ଼ି ବଢ଼ିଯିବ, କେବେ ବି କମିବନି। କ'ଣ ଲାଗିବ, ମାନେ କେମିତି ଫିଲିଂ ଆସିଥିବ ଆପଣମାନେ ସେଇ ଟାଇମ୍ରେ ଭାବନ୍ତୁ। ତାପରେ ମୁଁ ଯାଇକି ମୋ ମୁଣ୍ଡରେ ଆଉ କିଛି ପଶିଲାନି। ମୋତେ ଲାଗିଲା କି ଆଚ୍ଛା, ହୋମିଓପାଥିକରେ ଯଦି ସବୁ ଜିନିଷ ଠିକ୍ ହେଇଯାଉଛି, କହନ୍ତି ଯେ ମାନେ ଡେରିରେ ଯିବ କିନ୍ତୁ ଯିବ 100%। ତ ସେଇଟା ମୋ ମୁଣ୍ଡରେ ପଶିଲା। ତ ମୁଁ ଗଲି ହୋମିଓପାଥିକ ଡକ୍ଟରଙ୍କ ପାଖକୁ, ସେଠି ନୟାପଲ୍ଲୀରେ ଥିଲାବେଳେ କହୁଛି, ଯାଇକି ଦେଖେଇଲି ଡକ୍ଟରଙ୍କୁ। ଡକ୍ଟର ମୋତେ ସେତେବେଳେ କହିଲେ, ଏଇଟା ଗୋଟେ ନର୍ମାଲ୍ ଜିନିଷ, ଏଇଟା ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ତୁମ ବଡ଼ିରେ ପାଣି ଅଛି, ଥଣ୍ଡା, ତୁମକୁ ବହୁତ ଜୋରେ ଥଣ୍ଡା ଅଛି, ତୁମେ ଥଣ୍ଡା ତ ଖାଅ, ଏଇଟା ଠିକ୍ ହେଇଯିବ। ତାପରେ ଥଣ୍ଡା ପାଇଁ ମେଡ଼ିସିନ ଦେଲେ। ଧୀରେ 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 3-4 ମାସରେ ମୋର ବଡ଼ି ଫୁଲିବାଟା କମିଗଲା, କମିଲା, କିନ୍ତୁ ଷ୍ଟ୍ରେଚ୍ ମାର୍କ କମିଲାନି। ତ ଟେନସନ୍ ଆହୁରି ବଢ଼ିଗଲା କି ହଁ, ରୋଗ ଠିକ୍ ହେଇଗଲା, ଖୁସି ତ ଲାଗୁଥିଲା କି ମୋ ଷ୍ଟ୍ରେଚ୍ ମାର୍କ ପାଇଁ ତ କିଛି କାହିଁ ଦେଲେନି ମୋତେ। ତ ଆଉ ଥରେ ମୁଁ ତାଙ୍କ ପାଖକୁ ଗଲି କି କହିଲି, ଆପଣ ମୋତେ ଏମିତି କଲେ ମୁଁ ଆହୁରି ପତଳା ପତଳା ହେଇଗଲା ପରେ ଆହୁରି ଚମଡ଼ା ଧୁଦୁରୁ ହେଇଗଲା, ତ ଭଲ ଲାଗିଲାନି ମୋତେ। କେମିତି ଗୋଟେ କ'ଣ କରନ୍ତୁ, ମୁଁ ଯେମିତି ମୋ ପୂର୍ବ ଅବସ୍ଥାକୁ ପଳେଇ ଆସିବି। ତ ସେତେବେଳେ ସେ ମୋତେ ଦେଇଥିଲେ ଏଇଟା ଆଲୋଭେରା କାନଡୁଲା ବୋଲି ଗୋଟେ ମେଡ଼ିସିନ। ଏଇଟାକୁ ମୁଁ ସେଦିନ ଲାଇଭ୍ରେ ଦେଖେଇଥିଲି ଆପଣମାନଙ୍କୁ, ଯେଉଁଦିନ ମୁଁ ଲାଇଭ୍ ଆସିଥିଲି, ମୋତେ କିଏ କ୍ୱେଶ୍ଚନ୍ କରିଥିଲେ, ରିକ୍ୱେଷ୍ଟ ତାଙ୍କର ଥିଲା। ତ ମୁଁ ସେଇଥିପାଇଁ ଆଜି ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି କି ମୋତେ ବହୁତ ଜଣ, ଆହୁରି ବହୁତ ଜଣ ମୋତେ ମ୍ୟାସେଜ୍ ବି କରିଛନ୍ତି, ମୋର ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ମ୍ୟାସେଜ୍ କରୁଛନ୍ତି କି ପ୍ରେଗନେନ୍ସିରେ ଷ୍ଟ୍ରେଚ୍ ମାର୍କ କେମିତି କମିବ, କେମିତି କମିବ। ତ ସମସ୍ତଙ୍କ ପାଇଁ ଆଜିର ଏଇ ଭିଡ଼ିଓ। ତ ଏଇଟା ଏତେ ଭଲ କାମ ଦେଇଥିଲା, ଦେଖନ୍ତୁ, ମୁଁ ତାକୁ ପୁରା ପାଖରୁ ଦେଖାଉଛି, ବହୁତ ସମୟ ଧରିକି ଦେଖାଉଛି, ମାନେ ଆପଣଙ୍କୁ ପୁରା କ୍ଲିଅର୍ ହିଁ ଦେଖାହେବ। Aloe vera calendula all purpose cream ଲେଖା ହେଇଛି ନା, ଦେଖିପାରୁଥିବେ, ଅଲ୍ ପର୍ପୋଜ୍ କ୍ରିମ୍ ଲେଖା ହେଇଛି। ଦେଖନ୍ତୁ, ଏଇଟା ଆପଣ ସବୁଠି ବଡ଼ିର ସବୁ ଅଂଶରେ ଲଗାଇ ପାରିବେ। ଯଦି ଆପଣଙ୍କର ଖଣ୍ଡିଆ ହେଉଛି, ଜଳି ପୋଡ଼ି ଯାଉଛି ହାତ, କିଛି ବି ପ୍ରୋବ୍ଲେମ୍ ଅଛି, ଲଗେଇ ପାରିବେ। ମୁଁ ଏଇଟା ଜମା ବି ପ୍ରମୋସନ୍ ଭିଡ଼ିଓ କରୁନି, ହୋମିଓପାଥିରେ କେହି ବି ପ୍ରମୋସନ୍ ପାଇଁ କରନ୍ତିନି, କିନ୍ତୁ ମୋତେ ଏଇଟା ନିହାତି କାମ ଦେଇଥିଲା। ମୁଁ ପୁରା ଠିକ୍ ହେଇଯାଇଥିଲି। ମୋ ବଡ଼ିରେ କୌଣସି ଅଂଶରେ ଆପଣ ଷ୍ଟ୍ରେଚ୍ ମାର୍କ ଦେଖିବାକୁ ପାଇବେନି। ଏଇଟା ପାଇଁ ହିଁ ମୁଁ ଆଜି ପୁରା ଠିକ୍ ଅଛି। ଆପଣମାନଙ୍କୁ ସେଇଥିପାଇଁ ଆଜି ଏଇଟା ସଜେଷ୍ଟ କରୁଛି କି ଆପଣମାନେ ଯଦି କେଉଁଠି ଭାବୁଛନ୍ତି କି ଆପଣଙ୍କ ଷ୍ଟ୍ରେଚ୍ ମାର୍କ ପୂର୍ବକୁ ଆସିବାର ଅଛି, ଆପଣ ଜିମ୍ ଯାଉଛନ୍ତି କି ଛୁଆ ଗ୍ରୋଥ୍ କରୁଛି କି ଆପଣଙ୍କ ପ୍ରେଗନେଣ୍ଟ ମାନେ ଅଛନ୍ତି, ପ୍ରେଗନେଣ୍ଟ ଯଦି ଅଛନ୍ତି, ତାହେଲେ ଆପଣ ଫାଷ୍ଟ ମାସରୁ ହିଁ ଏକୁ ଲଗାନ୍ତୁ। କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ, ଏଇଟା ଆପଣ ଲଗେଇ ପାରିବେ। ଆଉ ଯେମିତି କହିଲି, ସେଇଟା ଦେଖେଇଲି ଆପଣଙ୍କୁ, ସେଇଟା ବି ଲଗାନ୍ତୁ, ଲଗେଇକି ଗାଧେଇ ପଡ଼ନ୍ତୁ, ଦେଖିବେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତାପରେ ମୁଁ ଯେମିତି କହିଲି ଏଇଟା କଥା, ଏଇଟା ଯେଉଁମାନଙ୍କର ମାନେ ଷ୍ଟାର୍ଟିଂ ହେଉଛି, ସେଇ ଟାଇମ୍ରେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର କଣ୍ଟ୍ରୋଲ୍ ହେଇଯିବ ଆଉ ଛାଡ଼ି ବି ଯିବ, ଧୀରେ ଧୀରେ ସେ ଦାଗଟା ଛାଡ଼ିଯିବ। କିନ୍ତୁ ଯେଉଁମାନଙ୍କର ଅଲରେଡ଼ି ହେଇଯାଇଛି, ଯେଉଁମାନେ ଅଲରେଡ଼ି ଜିମ୍ ଯାଇକି ତାଙ୍କର ଏଇସବୁ ଜାଗାରେ ଦାଗ କରିସାରିଛନ୍ତି କି ଯେଉଁମାନେ ପ୍ରେଗନେଣ୍ଟ ହେଇକି ତାଙ୍କର ଲେଡ଼ିମାନଙ୍କର ବହୁତ ପୁରୁଣା ପୁରୁଣା ଦାଗ ସବୁ ରହିଯାଇଛି, ପୁରା ମୋଟା ମୋଟା ହେଇକି କି ରେଡ଼୍ ରେଡ଼୍ କଲର୍ ହେଇକି ଯେଉଁମାନଙ୍କର ରହିଯାଇଛି, ସେମାନଙ୍କ ତ ଚିନ୍ତାର କାରଣ, ସେମାନେ କେମିତି ଛଡ଼େଇବେ? ତ ସେମାନଙ୍କ ପାଇଁ ଗୋଟେ ଜିନିଷ ମୁଁ କହିବି, ଯଦି ଆପଣମାନଙ୍କର ସେମିତି ଚିହ୍ନ ରହିଛି, ତାହେଲେ ଏଇଟା ଲଗାନ୍ତୁ। ଏଇଟା ଲଗେଇଲେ ବି ଆପଣଙ୍କର କମିବ ନିହାତି ଭାବରେ, କିନ୍ତୁ 100% ନ କମିଲେ ବି 95% ଆପଣଙ୍କ କମିଯିବ। ଯଦି ନ କମୁଛି, ତାହେଲେ ଆପଣ ନିହାତି ହୋମିଓପାଥିକ ଦୋକାନକୁ, ମାନେ ସରି, ହୋମିଓପାଥିକ ମେଡ଼ିକାଲ ଯାଆନ୍ତୁ, ତାଙ୍କ କ୍ଲିନିକକୁ ଯାଆନ୍ତୁ, ସେଇଠି ଯାଇକି ପଚାରନ୍ତୁ। ଆପଣ ନିହାତି ସେମାନେ ଦେବେ। ଏତେ ଲମ୍ବା ଗୋଟେ ମେଡ଼ିସିନ ଆସେ, ଆକ୍ଚୁଆଲି ତା'ର ନାଁ ମୁଁ ଜାଣିନି କି ମୁଁ ସେଇଟା ୟୁଜ୍ କରିନି, କାରଣ ମୋତେ ଏଇଥିରେ ହିଁ କମିଯାଇଥିଲା। କିନ୍ତୁ ସେ ମେଡ଼ିସିନଟା ଆସେ, ମୁଁ ଦେଖିଛି। ଆପଣ ଯାଇକି ପଚାରନ୍ତୁ। ସେଇଟା ଆ ସହିତ ମିଶେଇକି, ସେଇଟା ଅଳ୍ପ ଟିକେ ମିଶାଯାଏ ଆଉ ସେଇଟା ରାତି ଟାଇମ୍ରେ କେବଳ ୟୁଜ୍ କରିବାକୁ ଥାଏ। ସେଇଟା ମିଶେଇକି ଲଗେଇଲେ ଏଇଟା ପୁରା 100% ଆପଣଙ୍କର କ୍ୟୁର୍ କରିଦେବ ଆପଣଙ୍କ ଷ୍ଟ୍ରେଚ୍ ମାର୍କକୁ। ତ ସେଇଟା ହିଁ ଆପଣ ପଚାରନ୍ତୁ ହୋମିଓପାଥିକରେ, ତ ଆପଣ ନିହାତି ସେଇଟା ପାଇଯିବେ। ଆଉ ବହୁତ ହି ଭଲ, ବହୁତ ହି ଭଲ କାମ ଦେବ, 100% ଆପଣଙ୍କର ଷ୍ଟ୍ରେଚ୍ ମାର୍କ ଦୂର ହେଇଯିବ। ମେନ୍ ଜିନିଷ କହିବି, ଯେମିତି ଫାଷ୍ଟରୁ କହିଥିଲି, ଆପଣ ବଡ଼ିକୁ ହାଇଡ୍ରେଟ୍ ରଖନ୍ତୁ, ମଇଶ୍ଚରାଇଜ୍ ରଖନ୍ତୁ, ତ ଆପଣଙ୍କ ଷ୍ଟ୍ରେଚ୍ ମାର୍କ କେବେ ବି ଆସିବନି।
ତ ହାଇଡ୍ରେଟ୍ ରଖିବେ କେମିତି? ଆପଣ ଡେଲି ନିୟମିତ ବହୁତ ହି ପାଣି ପିଅନ୍ତୁ, ପାଣି ପିଅନ୍ତୁ, ଫଳ ଖାଆନ୍ତୁ, ଯେଉଁଟାକି ତରଭୁଜ, ଅଙ୍ଗୁର, କମଳା, ଏଇସବୁ ଜାତୀୟ ଜିନିଷ। ଯେତେ ଭେଜିଟେବୁଲ୍, ଫଳ, ପନିପରିବା ଖାଇବେ, ଯେତେ ପାଣି ପିଇବେ, ନିଜ ବଡି ସେତେ ହାଇଡ୍ରେଟ୍ ଆଉ ମଶ୍ଚରାଇଜ୍ ହେଇକି ରହିବ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ସ୍କିନ୍ ଡିଜିଜ୍ ଆସିବ ନାହିଁ। ଏଇଟା ବି ଗୋଟେ ପ୍ରକାର ସ୍କିନ୍ ଡିଜିଜ୍। ତ ଏଇସବୁ ଜିନିଷକୁ ଦୂରରେ ରଖିବା ପାଇଁ ଆପଣ ଏମିତି ସବୁ ଖାଦ୍ୟ ଖାଆନ୍ତୁ, ଭଲ ଭଲ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ନିହାତି ଆପଣଙ୍କ ଡେଲି ଲାଇଫ୍ରେ ଗାଧେଇଲା ବେଳେ ନଡ଼ିଆ ତେଲ ଲଗେଇ ଗାଧାନ୍ତୁ। ଦେଖିବେ, ଆପଣଙ୍କ ଷ୍ଟ୍ରେଚ୍ ମାର୍କ ପୁରା ଗାୟବ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ପସନ୍ଦ କରିଥିବେ, ଆପଣମାନଙ୍କୁ ନିହାତି କାମ ଦେବ। ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ କାମ କରିବା ପାଇଁ ଏଇ ଭିଡ଼ିଓ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।